ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହିକରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ମୋର୍ ସବେ ମିଶିଛନ୍, ମୋର୍ ଶାଶ୍ ବି ମତେ ଏନ୍ତା କରୁଛନ୍।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନାରେ ଆଜି ଯୌତୁକ ପାଇଁ ଶଶୁର ଘର ଲୋକ ନିଜ ବୋହୂକୁ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମୃତକ ଝିଅଙ୍କ ବାପା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ଅନୁସାରେ, ଅଏଳାଭଟା ଗାଁର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା ନେନାବନ୍ଧ ଗାଁର ଆଲୋକ ସାହୁଙ୍କ 2022ରେ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବିବାହ କରିଥିଲେ। ତେବେ କିଛି ମାସ ଗଲା ପରେ ଆଲୋକଙ୍କ ପରିବାର ଲୋକ ଯୌତୁକ ଦାବି କରି କ୍ରିଷ୍ଣାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କ୍ରିଷ୍ଣାଙ୍କୁ ମାଡ଼ ମାରୁଥିବା ଏବଂ ହତ୍ୟା ଉଦ୍ୟମ କରାଯାଉଥିବା ନେଇ ସେ ଏକ ଭିଡିଓ କରି ନିଜ ବାପା ଘରକୁ ମଧ୍ୟ ପଠାଇଥିଲେ। ତେବେ ଆଜି ତାଙ୍କୁ ମାଡ଼ ମରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ କ୍ରିଷ୍ଣାଙ୍କ ମୃତ୍ୟୁ ହୋଇଥିଲା। କ୍ରିଷ୍ଣାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଘର ଲୋକ ପାଟନାଗଡ଼ ଥାନାରେ ଯୌତୁକଜନିତ ହତ୍ୟା ହୋଇଥିବା ଏତଲା ଦେଇଛନ୍ତି।
ଗାଁଟା ମୋର ଅଏଲାଭଟା ଆଜ୍ଞା। ମୋର୍ ଝିଅ କ୍ରିଷ୍ଣାକେ ମୁଇଁ ନହନା ବନ୍ଦରେ ଦେଇଥିଲି, ବାହା ଦେଇଥିଲି ଯେ ସେ ସବୁବେଲେ 19 22 ସାଲ ମୁଇଁ ଦେଇଛେଁ ଯେ ସେ ସବୁବେଲେ ଟର୍ଚର୍ କରି ଆସୁଛନ୍ ମୋର୍ ଝିକେ। ମୁଇଁ ଅଲ୍ଟୋଟେ ଦେଇଥିଲି, ବଡ଼ ଗାଡ଼ି ନି ଦେଲା ବୋଲି ଟର୍ଚର୍ କରୁଛନ୍। ସୁନା 5 ଭରି ନି ଦେଲୁ ବୋଲଛନ୍, ମୁଇଁ 2 ଭରି ସୁନା ଦେଇଛେଁ। ସେ ସବୁକେ ନେଇକିରି ଆଜ୍ଞା ଲାଷ୍ଟକେ ମୋର୍ ଝିକେ ଯେତେବେଲେ ମାଡ଼ ଦେଇ ବସିଲେ, ମୁଇଁ କାଲ୍ ଆସିଥିଲି ବୁଝାବୁଝି କରିକିରି, ଝିଅ ଥା, ଯଦି ନେକ୍ସଟ ଯଦି ହଉଛେ ବୋଇଲେ ପୁତା ତୋତେ ନେଇକିରି ଯିମି ଆଉ ତୁଇ ଟିକେ ଦିନେ ସହ କର ବୋଇଲି। କାଲ୍ ମୁଇଁ ଯେତେବେଲେ ଇନୁ 6 ବଜେକେ ବାହାରିଛେ, ଆଜ ସକାଳ 6 ବଜେକେ ମୋର୍ ଝି ଯେନ୍ ବାଇକ୍ ଦେଇଛେ, ମୁଇଁ ସେ ବାଇକ୍ ବି ନି ଦେଖବାର୍ କାଣା ବୋଲି ବାଇକ୍ ଦେଇଛେ ପରେ ଆର୍ ଛାଡ଼ିଛେ। କିନ୍ତୁ ଆଜ ସକାଳେ ତାର୍ ମାକେ ଫୋନ୍ କଲା, ମୋତେ ପିଟୁଛନ୍ ଗୋ ମା, ମାରି ଦଉଛନ୍ ଗୋ ମା ବୋଲଛେ। କିଏ ଗୁଟେ କାଟିଦେଲା କେ ଫୋନ୍ କେହେତି କଥା ହେଇକିରି ମୋର୍ ଝିଅରେ କେହି ମାନେ ମାରି ଦେଇଛନ୍ ଆଜ୍ଞା। ମୁଇଁ ଯେତେବେଳେ ହସ୍ପିଟାଲକେ ଆଣିଛନ୍, ଡାକ୍ତରଖାନା ନଉଛୁ ବୋଲି ଯେତେବେଳେ କହିଲେ, ଆମେ ଡାକ୍ତରଖାନାକେ ଆସିଛୁ ବେଲେ ଡାକ୍ତରଖାନାର ମଲା ମୁହଁକେ ଦେଖ ଆଲୋକ, ତାର୍ ମା, ତାର କାକିଟେ, ତାର କାକାର ପୁଅଟେ, ତାର ମାମୁଁ, ତାର ଭେନେଇ ଆର୍ ତାର ନାନୀ, ସେ ଜୁଏଁର ତାର ନାନୀ ଭେନେଇ ଟର୍ଚର୍ କରି ଆସୁଥିଲେ। ଆଲୋକ ସାହୁ, ତୋର ଝି ସୁନା ଅଣ୍ଡା ଦେସି କେଁ? ଯେତେବେଳେ କାର୍ ନି ଦିଏ ବୋଲୁଥିଲି, କାର୍ଟେ ଦେବୁ, କାରଣ ସୁନା ଅଣ୍ଡା ଦଉଛେ, ତୋର ଝିକେ ଆନମୁ କାଁ ବୋଲି କହିଲା। ଲାଷ୍ଟ କାର୍ ବି ଦେଲି। ଆଜ ମୋର୍ ଝି ନ୍ୟାୟ ମିଲୁ ଆଜ୍ଞା, ମତେ ସେତ୍କି ଦରକାର ହେ।
ଠାକୁର ସାହୁ ଅଏଲାଭଟା ଥାନା ଗାଇସିଲେଟ ଗୋଟେ ରିପୋର୍ଟ କରିଛନ୍ତି, ତାଙ୍କର ଝିଅ କ୍ରିଷ୍ଣା ସାହୁଙ୍କୁ ମାରି ଦେଇଛନ୍ତି ବୋଲି। ସେ ସଂକ୍ରାନ୍ତରେ ଗୋଟେ ପାଟନାଗଡ଼ ଥାନାରେ 117/25 ଗୋଟେ କେସ୍ ହେଇଛେ। ଆଉ ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛେ ଆଉ ତାକୁ PM ପାଇଁ ପଠା ହେଇଛେ। ଆଉ PMରେ ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବ। ଆଉ ସେ ସଂକ୍ରାନ୍ତରେ ଆମେ ତାର ହଜବେଣ୍ଡ ଆଲୋକ ସାହୁଙ୍କୁ ଅଟକ ରଖିଛୁ, ପଚରା ଉଚରା ଜାରି ଅଛି। ଇନଭେଷ୍ଟିଗେସନ୍ ଯେଉଁ ଲାଇଟ୍ରେ ଯିବ, ସେଇଟା ଯିଏ ବି ଦୋଷୀ ହେଇଥିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।